ରାଜ୍ୟକୁ ଧାର୍ଯ୍ୟ ଆବଣ୍ଟିତ ପରିମାଣଠୁ ସାର କମ ଯୋଗାଣ ପ୍ରସଙ୍ଗରେ ବିଜେପିର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାର ରାଜ୍ୟକୁ ଗତ 3 ବର୍ଷରେ କେତେ ସାର ଦେଇଛନ୍ତି ତାର ହିସାବ ଦେଲେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସେ କହିଛନ୍ତି, ତଥ୍ୟକୁ ହିସାବ କଲେ ଓଡ଼ିଶାରେ ଆବଶ୍ୟକ ଥିବା ସାରଠାରୁ ଅଧିକ ସାର କେନ୍ଦ୍ର ସରକାର ରାଜ୍ୟକୁ ଯୋଗାଇ ଦେଇଛନ୍ତି। ତେଣୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଚିଠିର କୌଣସି ଯଥାର୍ଥତା ନାହିଁ। ଚାଷୀଙ୍କ ପାଇଁ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୃଷିମନ୍ତ୍ରୀ ଗତ 3 ବର୍ଷର ହିସାବ ଦେଖନ୍ତୁ, ଗତ ବର୍ଷର ଷ୍ଟକ୍ ଏବେ ବି ଓଡ଼ିଶାରେ ଉପଲବ୍ଧ ଅଛି। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପାଉଥିବା ସତ୍ତ୍ୱେ କେନ୍ଦ୍ର ସରକାର ସବସିଡିରେ ଓଡ଼ିଶାକୁ ସାର ଯୋଗାଇଛନ୍ତି। କେନ୍ଦ୍ରକୁ ଚିଠି ଲେଖି କୃଷିମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ତ୍ରୁଟିପୂର୍ଣ୍ଣ ବଣ୍ଟନ ବ୍ୟବସ୍ଥା ଯୋଗୁଁ କେନ୍ଦ୍ର ସରକାରଙ୍କ ସହାୟତା ଅନୁଦାନର ସୁଫଳ ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିବା ଗୋଲକ ଅଭିଯୋଗ କରିଛନ୍ତି। ଗତ 21 ତାରିଖରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ସଦାନନ୍ଦ ଗୌଡ଼ଙ୍କୁ ଚିଠି ଲେଖିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଚଳିତ ଖରିଫରେ ରାଜ୍ୟକୁ କମ୍ ସାର ଯୋଗାଣ ହୋଇଛି, ସମୁଦାୟ ସାର ଯୋଗାଇବା ପାଇଁ ସେ ଚିଠିରେ ଉଲ୍ଲେଖ କରିଥିଲେ।
ମନ୍ତ୍ରୀ ଅରୁଣ ସାହୁ ଏକପକ୍ଷିଆ ଭାବରେ ସାରର ଉପଲବ୍ଧି ନେଇ ଯେଉଁ ପ୍ରସଙ୍ଗ ଉଠାଇ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା କେବଳ ଲୋକ ଦେଖାଣିଆ। କେନ୍ଦ୍ର ସାର ବିଭାଗ ପକ୍ଷରୁ ୟୁରିଆ, ଡିଏପି, ଏମ୍ଓପି, ଏନ୍ପିକେଏସ୍ ସାରର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିବା ସ୍ପଷ୍ଟ କରାଯାଇଛି। ତଥ୍ୟକୁ ଭଲ ଭାବରେ ନ ଦେଖି ଏକପାଖିଆ ଭାବରେ ଜଣେ କୃଷିମନ୍ତ୍ରୀ ଭାବରେ ଅରୁଣ ସାହୁ ମିଛର ସୌଦାଗର ସାଜିବା କେତେ ଦୂର ଯୁକ୍ତିସଙ୍ଗତ? କେନ୍ଦ୍ର ସରକାରଙ୍କ ସାର ବିଭାଗ ଦ୍ୱାରା ଏହା ସ୍ପଷ୍ଟ କରାଯାଇଛି ଯେ ତଥ୍ୟ ଆଧାରରେ ଆବଶ୍ୟକତା ଠାରୁ ରାଜ୍ୟ ପାଖରେ ଅଧିକ ସାର ଉପଲବ୍ଧି ଅଛି। ତେଣୁ ମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ର ଉପରେ ଆକ୍ଷେପ ନ କରି ଏକପାଖିଆ ନୁହେଁ, ତଥ୍ୟର ସଠିକ ଅନୁଧ୍ୟାନ କରନ୍ତୁ।